ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ 3 ଘଣ୍ଟା ଧରି ଜେରା। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ ମିଳିଲାନି ସନ୍ତୋଷଜନକ ଉତ୍ତର, ଦରକାର ହେଲେ କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ବିଦ୍ୟାଭାରତୀକୁ ଖୁବ୍ ଶୀଘ୍ର ପଚରାଉଚରା। ନନ୍ଦନକାନନ ଫାର୍ମ ହାଉସ୍ରୁ ଓୟୁଏଟି ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତ୍ୟୁର କାରଣ ଖୋଜିବାକୁ ଭିସେରା ଏବଂ ଡାଏଟମ ଟେଷ୍ଟ କରିବ ପୋଲିସ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ ନମୁନା। କାବୁଲ ବିମାନବନ୍ଦରରୁ 150 ଜଣ ତାଲିବାନଙ୍କ ଅପହରଣ ଘଟଣାକୁ ଗୁଜବ, ଭାରତ ସରକାର ପକ୍ଷରୁ ସୂଚନା। ଆଫଗାନିସ୍ତାନ ସୁରକ୍ଷିତ ଅଛନ୍ତି ସମସ୍ତ ଭାରତୀୟ। ତାଲିବାନ ବି ଅପହରଣ କଥାକୁ କଲା ଖଣ୍ଡନ। ଓଡ଼ିଶା ଖୁବ୍ ଶୀଘ୍ର ମିଳିବ ରୁଷା ବହିକା ଅର୍ଥ। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ସହ ବୈଠକ ବେଳେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ ରୁଷା-3। ସେପଟେ ମାଲକାନଗିରି ଜିଲ୍ଲାରେ ପୋଷ୍ଟାଲ ଦୁର୍ନୀତିର ତଦନ୍ତ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ପରେ ଘର ବାହୁଡ଼ିଲେ ଚାରି ଓଡ଼ିଆ ହକି ଖେଳାଳି। ଝାରସୁଗୁଡ଼ା ବିମାନବନ୍ଦର ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ସଡ଼କ ପଥରେ ଗଲେ ସୁନ୍ଦରଗଡ଼, ପରିବାରରେ ଖୁସି। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବୁଲେଟିନ।